ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ରିପୋର୍ଟ ବିଶ୍ୱ ଅର୍ଥନୈତିକ ମଞ୍ଚରେ ହଇଚଇ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ 2026ରେ ଆକଳନ କରାଯାଇଛି ଯେ ବିଶ୍ୱର ପ୍ରକୃତ ମୋଟ ଘରୋଇ ଉତ୍ପାଦ ବା ଜିଡିପି ଅଭିବୃଦ୍ଧିରେ ଚୀନ ସବୁଠାରୁ ଅଧିକ ଯୋଗଦାନ ରହିବ। ସେଭଳି ଭାରତ ଦ୍ୱିତୀୟ ସ୍ଥାନରେ ରହିବ। ଏହି ସଂଖ୍ୟା ସୂଚାଇ ଦେଉଛି ଯେ ବିଶ୍ୱ ଅର୍ଥନୈତିକ ଦିଗ କ୍ରମଶଃ ଏସିଆ ଆଡ଼କୁ ବଦଳୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ବିଶ୍ୱ ଅର୍ଥନୀତିରେ ପ୍ରାଧାନ୍ୟ ବିସ୍ତାର କରିଥିବା ଆମେରିକା ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆଇଏମ୍ଏଫ୍ ଦ୍ୱାରା ପ୍ରକାଶିତ ଆକଳନ ଅନୁଯାୟୀ 2026ରେ ବିଶ୍ୱ ଜିଡିପିରେ ଚୀନ 26.6% ଅବଦାନ ରଖିବ ବୋଲି ଆଶା କରାଯାଉଛି। ଚୀନ ପରେ ଭାରତ 17.0% ସହିତ ଦ୍ୱିତୀୟ ସ୍ଥାନରେ ରହିବ। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଦୁଇ ଦେଶ ମିଳିତ ଭାବରେ ବିଶ୍ୱର ମୋଟ ଜିଡିପି ଅଭିବୃଦ୍ଧିରେ ପ୍ରାୟ 44% ଅବଦାନ ଦେବେ। ଅନ୍ୟପକ୍ଷେ ଆମେରିକା ଏ ସୂଚୀରେ ତୃତୀୟ ସ୍ଥାନକୁ ଖସି ଆସିଛି, ଯାହାର ଅବଦାନ କେବଳ 9.9% ରହିବ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି Elon Musk social media platform x-ray world of statistics ଦ୍ୱାରା ସେୟାର କରାଯାଇଥିବା ଏହି ରିପୋର୍ଟକୁ ସମର୍ଥନ କରିଛନ୍ତି। ସେ ଏହି ରିପୋର୍ଟକୁ ରିପୋଷ୍ଟ କରି ଲେଖିଛନ୍ତି, "ବିଶ୍ୱ ଶକ୍ତି ସନ୍ତୁଳନ ବଦଳୁଛି।" ମସ୍କଙ୍କ ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏହାର ରକ୍ଷଣଶୀଳ ଆର୍ଥିକ ନୀତି ଏବଂ ଟ୍ରମ୍ପ ପ୍ରଶାସନ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କ ଯୋଗୁଁ ବିଶ୍ୱ ସ୍ତରରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।